ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାର ପୂର୍ବ ବର୍ଷରେ ଆସିଥିବା ଗଣିତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି କ୍ରମରେ ବାର୍ଷିକ ପରୀକ୍ଷା 2022-23, ଶ୍ରେଣୀ ପଞ୍ଚମ, ବିଷୟ ଗଣିତ, ସମୟ ରହିଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 100। ପୂର୍ବରୁ ମୋର ଚ୍ୟାନେଲରେ 2022-23 ମସିହାର ସଂକ୍ଷିପ୍ତ ପ୍ରଶ୍ନର ଭିଡ଼ିଓ କରାଯାଇ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ପାଇପାରିବେ। ଆଜି ଆମେ ଧାରା ବା ଦୀର୍ଘ ଉତ୍ତରମୂଳକ ଗଣିତର ସମାଧାନ କରିବା। ଦେଖ, 10 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ପ୍ରଶ୍ନ ପାଇଁ 5 ମାର୍କ, ତିନୋଟି ପ୍ରଶ୍ନ ଅଛି, 15 ମାର୍କ। କ, ବାପା ଆଣିଥିବା ଗୋଟିଏ ପିଠାର 1/3 ଅଂଶ ମୀରା ଖାଇଲା ଏବଂ 1/4 ଅଂଶ ତାର ସାନ ଭାଇକୁ ଦେଲା। ତେବେ ପିଠାର ଆଉ କେତେ ଅଂଶ ବଳକା ରହିଲା? ଦେଖ, ବାପା ଗୋଟିଏ ପିଠା ଆଣିଥିଲେ, ତାର ଗୋଟେ ପିଠାର 1/3 ଅଂଶ, ଅର୍ଥାତ୍ ତିନି ଭାଗରୁ ଭାଗେ ମୀରା ଖାଇଲା ଏବଂ ସେଇ ଗୋଟିଏର ପିଠାର 1/4, ଅର୍ଥାତ୍ ଚାରି ଭାଗରୁ ଭାଗେ ଖାଇଲା ତା ସାନ ଭାଇ। ତାହେଲେ ଆଉ କେତେ ବଳକା ରହିଲା? ତେବେ ପ୍ରଥମେ ଆମେ ନିର୍ଣ୍ଣୟ କରିବା ଯେ ମୀରା ଆଉ ତାର ସାନ ଭାଇ ମିଶିକିରି ମୋଟ କେତେ ପିଠା ଖାଇଲେ। ହେଲା, ସେ ଗୋଟେ ପିଠାର କେତେ ଅଂଶ ଖାଇଲେ, ଆଉ ଗୋଟେ ପିଠାରୁ ଯେତିକି ଅଂଶ ଦୁଇ ଜଣ ଯାକ ଖାଇଲେ ବିୟୋଗ କରିଦେଲେ ଆଉ ବଳକା ପିଠାର ଅଂଶ ଜଣାପଡ଼ିଯିବ। ମୀରା ଖାଇଲା କେତେ ଅଂଶ? 1/3 ଅଂଶ। ତାର ସାନ ଭାଇ ଖାଇଲା 1/4 ଅଂଶ। ଏବେ ଦୁହେଁ କେତେ ଅଂଶ ପିଠା ଖାଇଲେ ଯୋଗ କରିବା। ଦୁହେଁ ଖାଇଲେ ସମାନ 1/3 ଯୋଗ 1/4 ହେଲା। ଭଗ୍ନାଂଶ ଯୋଗ ଜାଣିଛେ, 3 4ର ଲସାଗୁ ହେଇଗଲା 12। 12କୁ 3 ହରଣ କଲେ 4, 4କୁ ଲବରେ ଗୁଣିବା, 4 କେ 4। ଆଉ 12କୁ 3 ହରଣ କଲେ, 4 ହରଣ କଲେ 3, 3 କେ 3, ବୋଲେ 7 ବିଭକ୍ତ 12 ଅଂଶ ପିଠା ଦୁହେଁ ଖାଇଲେ। ହେଲା, ଏବେ ଅବଶିଷ୍ଟ କେତେ ବଳିଲା? ବାପା ପିଠା ଆଣିଥିଲେ କେତେ? ଏକ, ଗୋଟିଏ ପିଠା। ସେଥିରୁ 7 12 ଅଂଶ ପିଠା ଦୁଇ ଜଣ ଯାକ ଖାଇଲେ, ଆଉ ବଳିଲା କେତେ ନା 1ରୁ 7 12 ବିୟୋଗ କରିବା, ବଳକା ରହିଲା 1 ଫେଡ଼ାଣ 7 ବିଭକ୍ତ 12। ଲସାଗୁ ହେଇଯିବ 12। ହେଲା, 12କୁ 1ରେ ଗୁଣିଲେ 12, ଫେଡ଼ାଣ 12କୁ 12 ହରଣ କଲେ 1, 1 ସତା 7, ସମାନ 12 7 ଗଲେ 5 ବିଭକ୍ତ 12। ଅତଏବ ଆଉ 5 ବିଭକ୍ତ 12 ଅଂଶ ପିଠା ବଳକା ରହିଲା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଖ, ରାମ 2345 ଲେଖିଥିଲା, ଶ୍ୟାମ 3 ଓ 4 ମଧ୍ୟରେ ଏକ ବିନ୍ଦୁ ଦେଇଦେଲା। ତେବେ ଉକ୍ତ ସଂଖ୍ୟାଟିର ମୂଲ୍ୟ କେତେ କମିଗଲା? ଦେଖ, ରାମ ଲେଖିଥିଲା କେତେ? 2345। ଶ୍ୟାମ କ'ଣ କରିଛି? ଏ ଯେଉଁ 3 4 ମଝିରେ ଗୋଟିଏ ବିନ୍ଦୁ ଦେଇଦେଲା। ବିନ୍ଦୁ ଦେଇଦେଲେ ସେଇଟା ଦଶମିକ ସଂଖ୍ୟାରେ ପରିଣତ ହେଇଗଲା।
କେତେ ହେଲା ନା 23.45 ହେଇଗଲା। ତାହେଲେ ପୂର୍ବ ରାମ ଲେଖିଥିବା ସଂଖ୍ୟା ଠାରୁ ଶ୍ୟାମ ଦଶମିକ ବିନ୍ଦୁ ଦେଇଦେଲା ପରେ ଯେଉଁ ସଂଖ୍ୟାଟି ହେଲା, ସେ ସଂଖ୍ୟା କେତେ କମିଲା, ତେଣୁ ବିୟୋଗ କଲେ ଜାଣିବା। ହେଲା, ରାମ ଲେଖିଥିଲା ସମାନ 2345। ଶ୍ୟାମ ବିନ୍ଦୁ ଦେଲା ପରେ ସଂଖ୍ୟାଟି ହେଲା କେତେ ନା 3 4 ମଝିରେ ବିନ୍ଦୁ ଦେଇଦେଲା 23.45। ତାହେଲେ କମ୍ ହେଲା କେତେ ନା କମ୍ ହେଲା ସମାନ 2345ରୁ 23.45କୁ ବିୟୋଗ କରିବା। ଦଶମିକ ବିୟୋଗ ଆମେ ଜାଣିଛେ। ଦେଖ, ଏଠି ରଫ୍ କରିବା। 2345 ଫେଡ଼ାଣ 23.45। ଏଇଠି ପୂର୍ଣ୍ଣ ସଂଖ୍ୟା ଉପରେ ରହିଛି, ତେଣୁ ଦଶମିକ ଦେଇକି ଯୋଡ଼ିଏ ଶୂନ ଦେଇଦେବା। ହେଲା, 0 5 ଯିବନି, 5ରୁ ଇଆଡ଼େ 1 ଆସିବ, ଏଠୁ 1 ଆସିଲା। 10ରୁ 5 ଗଲେ 5, ଏଠି ହେଲା 9, 9ରୁ 4 ଗଲେ 5, ଦଶମିକ ଦେଲ। ଏଠି 4, 4ରୁ 3 ଗଲେ 1, 4ରୁ 2 ଗଲେ 2, 3 ଓହ୍ଲେଇଲା 2। 2321.55 କମ୍ ହେଲା। ସମାନ 2321.55 କମ୍ ହେଲା। ବୁଝିହେଲା? ଗ, ଗୋଟିଏ କୋଟ୍ ଲାଗି 2 ମିଟର 15 ସେଣ୍ଟିମିଟର ଓ ଗୋଟିଏ ପ୍ୟାଣ୍ଟ ଲାଗି 1 ମିଟର 20 ସେଣ୍ଟିମିଟର କପଡ଼ା ଆବଶ୍ୟକ। ତେବେ ତିନୋଟି କୋଟ୍ ଓ ଦୁଇଟି ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ ହେବ? ଦେଖ, ଆଚ୍ଛା, ଆମେ ଏଥିରେ ଗୋଟେ କୋଟ୍ ପାଇଁ କପଡ଼ା ଦରକାର ହେଉଛି 2 ମିଟର 15 ସେଣ୍ଟିମିଟର ଏବଂ ଆମକୁ ତିନୋଟି କୋଟ୍ ପାଇଁ କେତେ କପଡ଼ା ଦରକାର ହେବ ବାହାର କରିବା। ତାପରେ ଗୋଟିଏ ପ୍ୟାଣ୍ଟ ପାଇଁ 1 ମିଟର 20 ସେଣ୍ଟିମିଟର କପଡ଼ା ଦରକାର ହେଉଛି, ଦୁଇଟି ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗିବ ବାହାର କରିବା ଏବଂ ସବୁ ଯୋଗ କରିବା। ଏକଟି କୋଟ୍ ପାଇଁ କପଡ଼ା ସମାନ 2 ମିଟର 15 ସେଣ୍ଟିମିଟର। କେତୋଟି କୋଟ୍ ହେବ? ତିନୋଟି କୋଟ୍। ତାହେଲେ ତିନୋଟି କୋଟ୍ ପାଇଁ କପଡ଼ା ଦରକାର ହେବ। ଗୋଟିଏ କୋଟ୍ ପାଇଁ ଆବଶ୍ୟକ କପଡ଼ା ଗୁଣନ କୋଟ୍ ସଂଖ୍ୟା 3, ବୋଲେ 2 ମିଟର 15 ସେଣ୍ଟିମିଟର ଗୁଣନ 3 ହେଲା। ଦେଖ, 3କୁ ସେଣ୍ଟିମିଟରରେ ଗୁଣ କଲେ, 15ରେ ଗୁଣିଲେ 15 ତିରିକି 45, 45 ସେଣ୍ଟିମିଟର ହେଲା। ଏବଂ 3କୁ ମିଟରରେ ଗୁଣ କଲେ 2 ମିଟରରେ 3 ଦୁଗୁଣେ 6 ମିଟର, ତାମାନେ 6 ମିଟର 45 ସେଣ୍ଟିମିଟର ହେଲା ତିନିଟା କୋଟ୍ ପାଇଁ ଆବଶ୍ୟକ କପଡ଼ା। ସେମିତି ଏକଟି ପ୍ୟାଣ୍ଟ ପାଇଁ କପଡ଼ା ଆବଶ୍ୟକ କେତେ? 1 ମିଟର 20 ସେଣ୍ଟିମିଟର ହେଲା। ଦୁଇଟି ପ୍ୟାଣ୍ଟ ପାଇଁ କପଡ଼ା ଆବଶ୍ୟକ ସମାନ 1 ମିଟର 20 ସେଣ୍ଟିମିଟର ଗୁଣନ 2 ସମାନ। ଦେଖ, ମିଟରକୁ 2ରେ ଗୁଣିଲେ 2 କେ 2 ବୋଲେ 2 ମିଟର, 20କୁ 2ରେ ଗୁଣିଲେ 20 ଦୁଗୁଣେ 40, 40 ସେଣ୍ଟିମିଟର। ଏବେ ମୋଟ କେତେ କପଡ଼ା ଲାଗିବ? ମୋଟ କପଡ଼ା କହିଲେ ଆମେ ତିନିଟା କୋଟ୍ ପାଇଁ 6 ମିଟର 45 ସେଣ୍ଟିମିଟର କପଡ଼ା ଦୁଇଟି ପ୍ୟାଣ୍ଟ ପାଇଁ 2 ମିଟର 40 ସେଣ୍ଟିମିଟର କପଡ଼ା। ମୋଟ କପଡ଼ା ଲାଗିବ ସମାନ 6 ମିଟର 45 ସେଣ୍ଟିମିଟର ଯୋଗ 2 ମିଟର 40 ସେଣ୍ଟିମିଟର ହେଲା। ଦେଖ, 45ରେ 40 ଯୋଗ କଲେ 85, 85 ସେଣ୍ଟିମିଟର ହେଇଗଲା। ଆଉ 6ରେ 2 ମିଶିଲେ 8, 8 ମିଟର, 8 ମିଟର 85 ସେଣ୍ଟିମିଟର କପଡ଼ା ମୋଟ ଲାଗିବ। ବୁଝିହେଲା? ଘ ନମ୍ବର, ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାରୁ ସେ କେତେ କମ୍ ଲେଖିଲା? ଏଠି ସେମିତି ଆମେ 0.96ରୁ 0.69କୁ ବିୟୋଗ କରିଦେଲେ କେତେ କମ୍ ଲେଖିଲା ଜଣାପଡ଼ିଯିବ। ଶିକ୍ଷକ ଲେଖିବାକୁ କହିଲେ କେତେ ନା 0.96। ପିଲାଟି ଲେଖିଲା କେତେ? 0.69। ତାହେଲେ କମ୍ ଲେଖିଲା ପିଲାଟି କେତେ କମ୍ ଲେଖିଲା ସମାନ 0.96 ଫେଡ଼ାଣ 0.69। ଦେଖ, ଏଠି ବିୟୋଗ କଲେ 6ରୁ ତ 6ରୁ 9 ବିୟୋଗ କରିହେବନି, ତେଣୁ 9ରୁ ଏଠିକି ଆଣିବା 1, 16, 16ରୁ 9 ଗଲେ 7, ଏଠି ହେଇଛି 8, 8ରୁ 6 ଗଲେ 2, ଦଶମିକ ଦେଲ ଆଉ ଏଠି 0, 0.27 କମ୍ ଲେଖିଲା। ବୁଝିହେଲା? 11 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ପ୍ରଶ୍ନର ମୂଲ୍ୟ 5 ମାର୍କ, ତିନୋଟି କଲେ 15 ମାର୍କ ହେଲା। କ ପ୍ରଶ୍ନ ରହିଛି, ଗହମ ଥିବା ଗୋଟିଏ ବ୍ୟାଗର ଓଜନ 17 କିଗ୍ରା 400 ଗ୍ରାମ। ଯଦି ବ୍ୟାଗର ଓଜନ 700 ଗ୍ରାମ ହୁଏ, ତେବେ 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ କେତେ? ଦେଖ, ଗୋଟିଏ ବ୍ୟାଗରେ ଗହମ ଫୁଲ ରହିଛି ଆଉ ଗହମ ସହିତ ବ୍ୟାଗର ଓଜନ ହେଉଛି 17 କିଗ୍ରା 400 ଗ୍ରାମ ହେଲା। ବ୍ୟାଗର ଓଜନ ଅଛି, ଗହମର ଓଜନ ଅଛି ଏବଂ ଖାଲି ବ୍ୟାଗର ଓଜନ ହେଉଛି 700 ଗ୍ରାମ। ତାହେଲେ ଆମେ ଏଠି ଖାଲି ଗୋଟିଏ ବ୍ୟାଗରେ ଥିବା ଗହମର ଓଜନ କେତେ ନିର୍ଣ୍ଣୟ କରିବା, ତାପରେ 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ ନିର୍ଣ୍ଣୟ କରିବା, ତାକୁ 5ରେ ଗୁଣିଦେଲେ ବାହାରିବ। ହେଲା, ଏକଟି ଗହମ ସହିତ ବ୍ୟାଗର ଓଜନ କେତେ ନା 17 କିଗ୍ରା 500 400 ଗ୍ରାମ। ଖାଲି ବ୍ୟାଗର ଓଜନ, ଖାଲି ବ୍ୟାଗର ଓଜନ ହେଲା 700 ଗ୍ରାମ। ତାହେଲେ କେବଳ ଗହମର ଓଜନ, ଏକଟି ବ୍ୟାଗରେ ଥିବା କେବଳ ଗହମର ଓଜନ ହେଲା, ଏକଟି ବ୍ୟାଗରେ ଥିବା କେବଳ ଗହମର ଓଜନ ସମାନ 17 କିଗ୍ରା 400 ଗ୍ରାମ ଫେଡ଼ାଣ ଖାଲି ବ୍ୟାଗର ଓଜନଟା ବିୟୋଗ କରିଦେବା, ହେଲା 700 ଗ୍ରାମ। ବୋଲେ 400ରୁ 700 ଯିବନି, ଏଠୁ ଆଣିଲା କିଲୋଗ୍ରାମ ଘରୁ 1 ଆସିଲେ 1000, ଅର୍ଥାତ୍ ଏଠି ହେଇଗଲା 1400 ଗ୍ରାମ ହେଲା। ତେଣୁ 1400ରୁ 700 ଗଲେ ଆଉ ରହିଲା 700, ଏଠି ରହିଲା 16ରୁ 17ରୁ 1 ଯାଇଛି 16, ତାହେଲେ 16 କିଗ୍ରା 700 ଗ୍ରାମ। ତାହେଲେ ଗୋଟିଏ ବ୍ୟାଗରେ ଖାଲି ଗହମର ଓଜନ, କେବଳ ଗହମର ଓଜନ ହେଉଛି 16 କିଗ୍ରା 700 ଗ୍ରାମ। ପାଞ୍ଚଟି ବ୍ୟାଗରେ ଥିବା ଗହମର ଓଜନ କେତେ? ପାଞ୍ଚଟି ବ୍ୟାଗରେ ଥିବା ଗହମର ଓଜନ, କେବଳ ଗହମର ଓଜନ କେତେ? 16 କିଗ୍ରା 700 ଗ୍ରାମ ଗୋଟେ ବ୍ୟାଗରେ ଥିବା ଖାଲି ଗହମର ଓଜନ ଗୁଣନ 5, ସବୁଥିରେ ସେତିକି ଲେଖାଏଁ ଗହମ ରହୁଛି। ହେଲା, ତେଣୁ ପ୍ରଥମେ ଦେଖ ଆକୁ କିପରି ଆମେ ଗୁଣନ କରୁଛେ। 16 କିଗ୍ରା ଆଉ 500 ଗ୍ରାମ, ସଂକ୍ଷେପରେ ୟାକୁ ଗୁଣନ କରିବା। ଦେଖ, ପ୍ରଥମେ ଗ୍ରାମକୁ ଗୁଣନ କର। 5 0 0 5 0 0, 5 ପଞ୍ଚା 25, 5 ଲେଖିଦେଲ, ଆଉ ଯେଉଁ 2 କିଲୋଗ୍ରାମରେ ଯୋଗ କରିବା। ହେଲା, କାରଣ 1 କିଲୋଗ୍ରାମ 1000 ଗ୍ରାମ, ତେଣୁ ଏଠି ତିନୋଟି ଅଙ୍କ ରହିବ। ତେଣୁ 5 ଷୋହକ 30, 30ରେ 2 ମିଶିଲେ 32, 2 ରଖିଲା 3, 5 କେ 5 3 8, 82 କିଗ୍ରା 500 ଗ୍ରାମ, 82 କିଗ୍ରା 500 ଗ୍ରାମ। ଏତିକି ହେଲା ପାଞ୍ଚଟି ବ୍ୟାଗରେ ଥିବା କେବଳ ଗହମର ଓଜନ। ବୁଝିହେଲା? ଖ, 15 ଲିଟର 400 ମିଲିଲିଟର ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କରିନେଲେ। ପ୍ରତ୍ୟେକ କେତେ ପରିମାଣର ତେଲ ନେଲେ? ହେଲା, ଗୋଟିଏ ପାତ୍ରରେ ତେଲ ଥିଲା ଗୋଟିଏ ଟିଣରେ 15 ଲିଟର 400 ମିଲିଲିଟର, ସେଥିରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେଇଗଲା। ଯେତେ ତେଲ ରହିଲା, ହେଲା, ତାକୁ 4 ଜଣ ବାଣ୍ଟିବେ। ତେବେ ରହିଲା କେତେ ତେଲ? ନା, ଏଇ ଯେଉଁ ଖର୍ଚ୍ଚ ହୋଇଥିବା ତେଲକୁ 15 ଲିଟର 400 ମିଲିଲିଟରରୁ ବିୟୋଗ କରିଦେବା, ଆଉ ଯେତେ ହେଲା ତାକୁ 4ରେ ଭାଗ କରିଦେଲେ ପ୍ରତ୍ୟେକ କେତେ ଲେଖାଏଁ ପାଇଲେ ବାହାରିବ। ଟିଣରେ ତେଲ ଥିଲା କେତେ? 15 ଲିଟର 400 ମିଲିଲିଟର। ତେଲ ଖର୍ଚ୍ଚ ହେଲା 2 ଲିଟର 600 ମିଲିଲିଟର। ହେଲା, ଅବଶିଷ୍ଟ ତେଲ କେତେ? ନା 15 ଲିଟର 400 ମିଲିଲିଟର ବିୟୋଗ 2 ଲିଟର 600 ମିଲିଲିଟର। ହେଲା, ଏଠି 400 ମିଲିଲିଟରରୁ 600 ମିଲିଲିଟର ବିୟୋଗ କରିହେବନି। 1000 ମିଲି 15 ଲିଟରରୁ 1 ଆଣିମା, କେତେ ହେଲା? 1000। 1000 ମିଲିଲିଟରରେ 400 ମିଶିଲେ 1400 ମିଲିଲିଟର ହେଲା। 1400ରୁ 600 ଗଲେ 8, 800। ତେଣୁ ହେଲା 800 ମିଲିଲିଟର। ଏବଂ ଏଠି 14 ଲିଟର ଅଛି, 14ରୁ 2 ଗଲେ 12। ତାମାନେ 12 ଲିଟର 800 ମିଲିଲିଟର ତେଲ ଆଉ ରହିଲା। ତାକୁ ବାଣ୍ଟିକି ନେବେ କେତେ ଜଣ? 4 ଜଣ। ହେଲେ 4 ଜଣ ବାଣ୍ଟି ନେଲେ ଜଣେକା ବା ପ୍ରତ୍ୟେକ ତେଲ ପାଇବେ 12 ଲିଟର 800 ମିଲିଲିଟର ହରଣ 4, 4 ଭାଗ କରିବା। 4 ଭାଗ କରିବା ଅର୍ଥ 4 ହରଣ କରିବା। ପ୍ରଥମେ 12କୁ 4 ହରଣ କର, 4 ତିରିକି 12 ବୋଲେ 3 ଲିଟର ହେଇଗଲା। ଆଉ 800କୁ 400ରେ 4ରେ ଭାଗ କଲେ 4 200, 800କୁ 4 ଭାଗ କଲେ 200। ତେଣୁ 3 ଲିଟର 200 ମିଲିଲିଟର। ଅତଏବ ପ୍ରତ୍ୟେକ 3 ଲିଟର 200 ମିଲିଲିଟର ଲେଖାଏଁ ତେଲ ପାଇବେ। ଦେଖ ଗ, ଆମ ଗାଁ ଡାକ୍ତରଖାନା ସକାଳେ 8 ଏଏମ୍ରୁ 12:30 PM ପର୍ଯ୍ୟନ୍ତ ଓ ଉପରବେଳା 2:30 ପିଏମ୍ରୁ 5 PM ପର୍ଯ୍ୟନ୍ତ ଖୋଲା ହୁଏ। ତେବେ ଦିନରେ ମୋଟ କେତେ ସମୟ ପାଇଁ ଡାକ୍ତରଖାନା ଖୋଲା ରହେ? ହେଲା, ଦେଖ, ଡାକ୍ତରଖାନା ଦୁଇ ସିଫ୍ଟରେ ସକାଳ ବେଳା ଉପର ବେଳା ଖୋଲା ରହୁଛି। ସକାଳେ 8ଟାରୁ 12:30 ପର୍ଯ୍ୟନ୍ତ ଏବଂ ଉପର ବେଳା 2:30ରୁ 5ଟା ପର୍ଯ୍ୟନ୍ତ ଖୋଲା ରହେ। ବୋଲେ ତାହେଲେ ସକାଳ ବେଳା କେତେ ସମୟ ଖୋଲା ରୁହେ ବାହାର କରିବା, ଉପର ବେଳା କେତେ ସମୟ ଖୋଲା ରୁହେ ବାହାର କରିବା ଏବଂ ତାକୁ ଯୋଗ କରିଦେଲେ ମୋଟ ଦିନକରେ ଖୋଲା ଥିବା ସମୟ ବାହାରିବ। ସକାଳ ବେଳା ଖୋଲା ହେଉଛି ଡାକ୍ତରଖାନା କେତେବେଳେ? 8 ଏଏମ୍ରୁ ବନ୍ଦ ହେଉଛି 12:30 ପିଏମ୍ରେ। ତାମାନେ ଆମେ ଯେତେବେଳେ କେତେ ସମୟର ଅବଧି ନିର୍ଣ୍ଣୟ କରିବା, ସେତେବେଳେ ଶେଷ ସମୟରୁ ଆରମ୍ଭ ସମୟ, ଅର୍ଥାତ୍ ଏଠାରେ ଡାକ୍ତରଖାନା ବନ୍ଦ ସମୟରୁ ଡାକ୍ତରଖାନା ଆରମ୍ଭ ସମୟକୁ ବିୟୋଗ କରିଦେଲେ ହେଲା ଆମେ ସମୟର ଅବଧି କେତେ ସମୟ ଖୋଲା ରୁହେ ପାଇପାରିବା। ତେଣୁ ସକାଳେ ଡାକ୍ତରଖାନା ଖୋଲା ରହେ ବନ୍ଦ ସମୟରୁ ଆରମ୍ଭ ସମୟ, ଖୋଲା ସମୟ। ବନ୍ଦ ସମୟ ହେଲା 12:30 PM ହେଲା। ଏଠି ଏଏମ୍ ପିଏମ୍ର ଆଉ କିଛି ମାନେ ରହିବ ନାହିଁ, କାରଣ 12:30 PM ରହିଛି। ହେଲା, ଗୋଟେ ପରେ ହେଇଥିଲେ ଆମେ 1 PM ଥିଲେ ତାକୁ 24 ଘଣ୍ଟିଆ କଲେ ହୁଅନ୍ତା 13ଟା ହେଲା, କିନ୍ତୁ ଏଠି 12:30 PM ସେଇଭଳି ରହିବ। ତେଣୁ ଆମେ 12:30ରୁ 8 AM ବିୟୋଗ କରିବା। ହେଲା, 12:30 PM ଫେଡ଼ାଣ 8 AM ହେଲା। ଦେଖ, ବିୟୋଗ କଲେ ଏ ତ ମିନିଟ୍ ଘରେ 8 ଏଏମ୍ରେ କିଛି ନାହିଁ, ଆମେ ରଫ୍ କଲେ ଏମିତି କରିବା, 12:30 ଏବଂ 8 ଆଉ ଏଠି 0 ଦେବା। ତେଣୁ 30ରୁ 0 ବିୟୋଗ କଲେ 30 ହେଇଯିବ, ଆଉ 12ରୁ 8 ଗଲେ 4, ବୋଲେ 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍। ସକାଳ ବେଳା 4 ଘଣ୍ଟା 30 ମିନିଟ୍ ଖୋଲା ରହେ। ଉପର ବେଳା ଖୋଲା ରହେ, ଉପର ବେଳା ଖୋଲା ରହେ କେତେ ସମୟ ନା ଉପର ବେଳା 2:30ରେ ଖୋଲୁଛି, 2:30 ପିଏମ୍ରେ ଏବଂ 5ଟା PM ପର୍ଯ୍ୟନ୍ତ। ତାମାନେ ସେ 5 ପିଏମ୍ରୁ 2:30 PM ବିୟୋଗ କରିଦେଲେ କେତେ ସମୟ ଖୋଲା ରହେ ଜାଣିବା। 5 PM ଫେଡ଼ାଣ 2:30 PM ହେଲା, 5 0 ଦେଇକି ଲେଖିବା ଆଉ 2:30 ହେଲା। ଆଉ ବିୟୋଗ କଲେ 0ରୁ 30 ବିୟୋଗ କରିହେବନି, ଏ ଘଣ୍ଟା ଘରୁ 1 ଆଣିବା ଅର୍ଥ 1 ଘଣ୍ଟା ଆସିଲେ ମିନିଟ୍ ଘରେ ଏଇଟା 60 ମିନିଟ୍ ହେଇଯିବ। ତେଣୁ 60ରୁ 30 ଗଲେ 30, ଏବଂ ଏଠି 4 ଘଣ୍ଟା ରହିଲା, 4 ଘଣ୍ଟାରୁ 2 ଘଣ୍ଟା ଗଲେ 2, ବୋଲେ 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍। ତାହେଲେ ମୋଟ ସମୟ ଦିନକୁ ମୋଟ କେତେ ସମୟ ଡାକ୍ତରଖାନା ଖୋଲା ରହେ ନା ସକାଳ ବେଳା 4 ଘଣ୍ଟା 30 ମିନିଟ୍ ଯୋଗ ଉପର ବେଳା 2 ଘଣ୍ଟା 30 ମିନିଟ୍ ସମାନ। ଦେଖ, ଏଠି 30 ମିନିଟ୍ରେ 30 ମିନିଟ୍ ଯୋଗ କଲେ 60 ମିନିଟ୍, ଅର୍ଥାତ ଘଣ୍ଟେ ହେଇଗଲା। ଆଉ ଏଠି 4 ଘଣ୍ଟାରେ 2 ଘଣ୍ଟା ମିଶିଲେ 6 ଘଣ୍ଟା, ଇଏ ହେଇଗଲା ଘଣ୍ଟେ, 7 ଘଣ୍ଟା ସମାନେ 7 ଘଣ୍ଟା ହେଲା, ଜାଗା ନାହିଁ। ଅତଏବ ଦିନରେ ମୋଟ ଦିନରେ 7 ଘଣ୍ଟା ସମୟ ପାଇଁ ଡାକ୍ତରଖାନା ଖୋଲା ରହେ। ଘ, ଗୋଟିଏ ଖାତାର ଦାମ 26 ଟଙ୍କା 25 ପଇସା ଓ ଗୋଟିଏ ବହିର ଦାମ 39 ଟଙ୍କା 85 ପଇସା। ରାମ 8ଟି ଖାତା ଓ 15ଟି ବହି କିଣି ଦୋକାନୀକୁ 1000 ଟଙ୍କା ଦେଲା। ଦୋକାନୀ ରାମକୁ କେତେ ଟଙ୍କା ଫେରାଇବ? ରାମ କେତେ ଟଙ୍କାର ଜିନିଷ କିଣିଲା ବାହାର କରିବା। ଏବଂ ଗୋଟେ ଖାତା, ସେ ମୋଟ ଜିନିଷ କିଣିଛି 8ଟା ଖାତା, 15ଟା ବହି ହେଲା। ତାହେଲେ 8ଟା ଖାତାର ଦାମ ବାହାର କରିବା, 15ଟା ବହିର ଦାମ ବାହାର କରିକି ଯୋଗ କରିଦେଲେ ମୋଟ କେତେ ଟଙ୍କାର ଜିନିଷ କିଣିଲା ବାହାରିବ। ତାପରେ 1000ରୁ ବିୟୋଗ କରିବା। ତେବେ ଗୋଟିଏ ଖାତାର ଦାମ, ଏକଟି ଖାତାର ଦାମ 26 ଟଙ୍କା 25 ପଇସା। 8ଟି ଖାତାର ଦାମ ସମାନ 26 ଟଙ୍କା 25 ପଇସା ଗୁଣନ 8। 8 ପଞ୍ଚା 40, 0 ରଖିଲା 4, 8 ଦୁଗୁଣେ 16, 16 4 ମିଶିଲେ 20 ବୋଲେ ପୁଣି 0 ଲେଖିବ। ଏବେ ଯେଉଁ 2 ରହିଲା ସେ ଟଙ୍କା ଘରକୁ ପଳାଇ ଆସିବ। 8 ଷୋହକ 48, 48 2 ମିଶିଲେ 50 ବୋଲେ ପୁଣି 0 ଲେଖିଲ, ଆଉ ଏଠି ଗୋଟେ ବିନ୍ଦୁ ଦେବା। ଏଥର ପଇସା ହାର ସରିଗଲା। 0 ରଖିଲା 5, 8 ଦୁଗୁଣେ 16, 16ରେ 5 ମିଶିଲେ 21 ହେଲା, ବୋଲେ 210 ଟଙ୍କା। 8ଟି ଖାତାର ଦାମ ହେଇଗଲା 210 ଟଙ୍କା। ତାହେଲେ ଏକଟି ବହିର ଦାମ, ଏକଟି ବହିର ଦାମ 39 ଟଙ୍କା 85 ପଇସା। କେତୋଟି ବହି ନା 15ଟି ବହିର ଦାମ ଦେଖ 39 ଟଙ୍କା 85 ଗୁଣନ 15 ହେଲା, କେତେ ଟଙ୍କା ହେବ? ଦେଖ, 39 ଟଙ୍କା 85କୁ ଗୁଣିବା 15 ହେଲା। ଦେଖ, ଦଶମିକ ଚିହ୍ନକୁ ଛାଡ଼ିକି ଆମେ ଗୁଣନ କରିବା ସାଧା ଭାବରେ ଏବଂ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା। 5 ପଞ୍ଚା 25, 5 ରଖିଲା 2, 5 ଅଷ୍ଟା 40, 2 42, 2 ରଖିଲା 4, 5 ନୂଆ 45, 4 49, 9 ରଖିଲା 4, 5 ତିରିକି 15, 4 19। ତାପରେ 1 ପଞ୍ଚା 5, 1 ଅଷ୍ଟା 8, 1 ନୂଆ 9, ଆଉ 1 ତିରିକି 3, 5 5 2 ମିଶିଲେ 7, 8 8 16, 1 17, 7 ରଖିଲା 1, 10 9 19, 9 ରଖିଲା 1, 4 1 5। ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦିଅ। 597 ଟଙ୍କା 75 ପଇସା। 597 ଟଙ୍କା 75 ପଇସା। ମୋଟ କେତେ ଟଙ୍କା ହେଲା? ମୋଟ ଟଙ୍କା ବାହାର କରିବା। 210 ଯୋଗ 597 ଟଙ୍କା 75 ପଇସା। ଦେଖ, ମୋଟ ହେଲା, ମୋଟ ସମାନ 210 ଟଙ୍କା ହେଲା। 75 ପଇସା ଏପଟେ ଶୂନ ଶୂନ ପଇସା ଅଛି, ତେଣୁ 75 ପଇସା ରହିଯିବ। ହେଲା, 0ରେ 7 ଯୋଗ କଲେ 9ରେ 1 ମିଶିଲେ 10, 0 ରଖିଲା 1, ବୋଲେ 3 5 3 8, 807 ଟଙ୍କା 75 ପଇସା। ଆଚ୍ଛା, ଦୋକାନୀକୁ ସେ ଦେଇଛି କେତେ? 1000। ଦୋକାନୀକୁ ଦେଲା କେତେ ଟଙ୍କା? 1000 ଟଙ୍କା। ତାହେଲେ ଦୋକାନୀ ଫେରେଇବ ସମାନ 1000 ଟଙ୍କାରୁ ସେ ରଖିବ କେତେ ଟଙ୍କା? 807 ଟଙ୍କା 75 ପଇସା ରଖିକି ବାକିଟା ଫେରେଇବ। ଦେଖ, ବିୟୋଗ କରିଦିଅ। ଏଠି ତ ଖାଲି ଟଙ୍କା ଅଛି, ପଇସା ଘରେ ଶୂନ ବୋଲେ 1 ଟଙ୍କା ସେପଟକୁ ନେଇଗଲେ ପଇସା ଘରକୁ 100 ହେଇଗଲା। 100ରୁ 75 ବିୟୋଗ କଲେ 25।
ହେଲା, ପଇସା ଘରେ 25 ରହିଲା। ଏବେ ଏଠି 999 ଅଛି। ହେଲା, 9ରୁ 7 ଗଲେ 2, 9ରୁ 0 ଗଲେ 9, ଆଉ 9ରୁ 8 ଗଲେ 1। ଅତଏବ 192 ଟଙ୍କା 25 ପଇସା ଦୋକାନୀ ରାମକୁ ଫେରାଇବ। ବୁଝିହେଲା? ଆଜିର ଏଇ ଭିଡ଼ିଓରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର 10 ନମ୍ବର ଆଉ 11 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ କଲେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।